ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ ଆଜି ଆମର କ'ଣ ହେଉଛି। ଆମର ଆଜି ଦେଖନ୍ତୁ ଏଇଟା ହେଉଛି, ଦେଖନ୍ତୁ ଆମର ଏତିକି ମାନେ ଦହି ଥିଲା, ଯେଉଁଟାକି ଆମର ଯେଉଁ କ୍ଷୀରରୁ ସର ଯେଉଁ ଆମର କଢ଼ାଯାଏ, ଏତିକି ଆମର ଥିଲା। ଏଇଟା ବର୍ତ୍ତମାନ ସବୁ ଆମର ଏବେ ଘିଅ ମରା ହେବ। ବହୁତ ତାର ଘିଅ ମାରୁଛି। ଏଇଟା ଏତିକି ଆମର ଯେଉଁ ସରରେ କେତେ ଘିଅ ବାହାରୁଛି, ମୁଁ ଆପଣଙ୍କୁ ନିହାତି ଜଣେଇବି, ତ ଆପଣ ଦେଖିବେ। ଅଲରେଡ଼ି ଏଇଟା ଟିକେ ଟିକେ ଫେଣ ହେଲାଣି, ଟିକେ ହେଇଗଲାଣି। ବହୁତ ତାର କରୁଛି। ତ କେତେ ହେବ ଘିଅ ବାହାରିବ, ମୁଁ ଆପଣଙ୍କୁ ନିହାତି ଜଣେଇବି। ଏଥିରେ କେତେ ତଥାପି ଘିଅ ବାହାରିବ?
ଘିଅ ଭାବୁଛି 400 ଖଣ୍ଡେ ଘିଅ ହବ।
400 ଘିଅ ହେବ?
400 ଖଣ୍ଡେ ଘିଅ ହବ।
ତ କେମିତି ହେବ ସମସ୍ତଙ୍କୁ ଟିକେ କହିଦେବୁ ହେଲା। ସମସ୍ତେ ବି ଘିଅ ମାରନ୍ତୁ ନା, ସମସ୍ତେ ବି କ୍ଷୀର ରଖୁଥିବେ ଘରେ। ତ ସର କାଢ଼ିକି ବେକାର ସର ଖାଇଲେ ତ ବେଶୀ ଖରାପ।
ଖରାପ ନା?
ଯେହେତୁ ଶୀତ ଦିନ, ତ ଘିଅ ମାରିବା ପାଇଁ ହେଲେ ଟିକେ ଗରମ ପାଣି ସେଥିରେ ଦେଲେ ତ ଘିଅଟା ଭଲସେ ବାହାରେ। ସେଥିପାଇଁ ମୁଁ କ'ଣ କଲା, ଟିକେ କଂସାରେ ଗରମ ପାଣି ଟିକେ ବସେଇଦେଲି। ଏ ଦେଖନ୍ତୁ ଆମର କେମିତି ସବୁ ବାହାରିଲାଣି। ଅଲରେଡ଼ି ଲହୁଣୀ ବାହାରି ଗଲାଣି ନା ବୋଉ?
ଥଣ୍ଡା ପାଗ ତ ବାହାରିବ।
ବାବା ସେଠି ଖାଉଛନ୍ତି।
ବାବାଙ୍କର କ'ଣ ହେଉଛି? ଘିଅ କ'ଣ ହେଲାଣି?
ବାବା ତ ଖାଆନ୍ତିନି, ଯେହେତୁ ତାଙ୍କର ଡାଇବେଟିସ୍, ସେଥିପାଇଁ ସେ ରୁଟି ସନ୍ତୁଳା ଖାଉଛନ୍ତି। ଆମେ ରାତିରେ ବେଳିକା ଖାଇବୁ। ଆଉ ଦେଖନ୍ତୁ କେମିତି ସବୁ ଘିଅ ହେଇଗଲାଣି। ଦେଖିଲୁ, ଏଇ ସବୁ ଦେଖନ୍ତୁ କେମିତି ବିଣ୍ଡା ବିଣ୍ଡା ହେଇକି ସବୁ ଘିଅ ହେଇଗଲାଣି।
ତୁ କାଇଁ ମୁଁ ଖାଉଛି।
ମୁଁ ବାହାର କରିଛି।
ମୁଁ ବାହାର କରିଛି, ତୁ ତୁ ଜମା କିଛି କରିନୁ।
ମୁଁ ବାହାର କରିଛି। ହଁ, ମିଛି।
ମିଛ ହେଇଟା, ମୁଁ ଟାଣ କଲି ମୁଁ।
ଚାଲନ୍ତୁ ତାକୁ ଏବେ ବାହାର କରିଦେବା। ଏଇ କଂସାରେ ତାକୁ ବାହାର କରିଦେବା। ତ ବର୍ତ୍ତମାନ ଆମର ଏତେ ସାରା ଲହୁଣୀ ବାହାରିଲାଣି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଦହି। ଦେଖନ୍ତୁ ଦହି ଏଇଟା। ଏଥିରୁ ମୁଁ ଏଇଟାକୁ ଏମିତି କରି କରି ଏଥିରୁ ସବୁ ପାଣି ବାହାରିବ। ପାଣି ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଘିଅଟାକୁ ଆଣିକି ବସେଇଦେଲି ଏଥିରେ ହିଟରରେ। ତ ଟିକେ ଟିକେ ତରଳିବା ବି ଆରମ୍ଭ କରିଦେଲାଣି। ଦେଖିବା କେତେ ଆମର ଘିଅ ବାହାରୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ଘିଅ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଟା ଲାଗୁଛି ତଥାପି 500 ଖଣ୍ଡେ ଘିଅ ହେବ। ତ ବର୍ତ୍ତମାନ ଘିଅ ପ୍ରସ୍ତୁତ ହେଇଗଲା। ତାକୁ ଏବେ ରଖିଦେଲା ପରେ ଫେଣ ଯାହା ସବୁ ଅଛି, ତ ଏଇଟା କ'ଣ ହେବ ନା ମରିଯିବ। ମରିଗଲା ପରେ ଟୋଟାଲ୍ ଉପରେ ପିଓର। ଏ ଦେଖନ୍ତୁ, ଏଇଟା ହେଉଛି ଘିଅ। ତ ହେଇଗଲା। ତ ବର୍ତ୍ତମାନ ମୁଁ ରହୁଛି। ତା ଭିତରେ ଆପଣ ମୋ ଚ୍ୟାନେଲକୁ ଯଦି ଭଲ ଲାଗିଲା, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।